ଅଗ୍ନିଶମ ବିଭାଗର ହୋଲି ଖେଳ ସହିତ ଲୋକଙ୍କୁ ସଚେତନତା। ରଙ୍ଗ ତଥା ଅବିରର ପର୍ବ ହୋଲିକୁ ଆଜି ସାରା ଭାରତରେ ଧୁମଧାମରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି। ସାଧାରଣ ଜନତାଙ୍କ ପାଇଁ ନିୟୋଜିତ ହୋଇଥିବା ସରକାରୀ ବାବୁମାନେ ନିଜ ନିଜ କର୍ତ୍ତବ୍ୟକୁ ଜଗି ପାଳନ କରୁଛନ୍ତି ହୋଲି। ବରଗଡ଼ ଜିଲ୍ଲା ପଦ୍ମପୁର ଅଗ୍ନିଶମ ବିଭାଗରେ ଅଗ୍ନିଶମ ଅଧିକାରୀମାନେ କିଭଳି ଭାବରେ ହୋଲି ପାଳନ କରୁଛନ୍ତି ଏବଂ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଇପାରୁଛନ୍ତି, ସେଠି କିଭଳି ଭାବରେ ସଚେତନତା ରହିଛି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପଦ୍ମପୁର ପ୍ରତିନିଧି ନୀଳକଣ୍ଠ ଦୀପ।
ତ ଆମେ ଆଜି ପହଞ୍ଚିଛୁ ପଦ୍ମପୁର ଫାୟାର ଷ୍ଟେସନରେ। ଏଠି ଦେଖିବା ଫାୟାର କର୍ମଚାରୀମାନେ କିଭଳି ଭାବରେ ହୋଲି ପାଳନ କରୁଛନ୍ତି, ତା ସହିତ ସେମାନେ କିଭଳି ଭାବରେ ସଚେତନ ଅଛନ୍ତି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ଆମେ ପଚାରିବା, ଏଠି କିଛି ଫାୟାର କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କିଭଳି ଭାବରେ ସଚେତନ ଅଛନ୍ତି, ତା ସହିତ କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ପଚାରିବା, ଆଜ୍ଞା, ଆପଣ କେମିତି ଭାବରେ ପ୍ରସ୍ତୁତ ରହୁଛନ୍ତି, କ'ଣ ସବୁ ସୁବିଧା ସୁଯୋଗ ରଖୁଛନ୍ତି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ?
ସାର୍, ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ପଦ୍ମପୁର ଫାୟାର ଷ୍ଟେସନରେ ଏଇଟା ହୋଲି ଉତ୍ସବ ପାଳନ କରୁଛୁ ସତ, କିନ୍ତୁ ଆମେ ଲୋକଙ୍କର କେମିତି ସେବା ଶୁଶ୍ରୂଷା ଠିକ୍ ହିସାବରେ କରିପାରିବୁ, ଲୋକଙ୍କୁ ଜିରୋ କାଜୁଆଲିଟି କେମିତି କରିବୁ, ପ୍ରତ୍ୟେକ ରେସ୍କ୍ୟୁ ଇକ୍ୱିପମେଣ୍ଟ ଆମ ପାଖରେ ଅଛି। ପିଲା ଟର୍ନ ସବୁବେଳେ ରେଡ଼ି ଫୋର୍ସ ଅଛନ୍ତି। ଆମେ ଟୋଟାଲି ସକାଳୁ ଘରକୁ ଯାଇନେ ଏ ଯାଏ ଆମର ଡିଜେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସକାଳୁ ରାତି 10ଟା 11ଟା ସୁଦ୍ଧା ଆମେ ଫୁଲ୍ ଭାବରେ ଷ୍ଟ୍ରିକ୍ଟ ହିସାବରେ ଡ୍ୟୁଟି କରିବୁ, କେମିତି ସମସ୍ତଙ୍କୁ ଜିରୋ କାଜୁଆଲିଟି କରିବୁ। ବୋଲ ଭାରତ ମାତା କି, ଭାରତ ମାତା କି।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ କି ସେମାନେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି, ତାଙ୍କର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତା ଇଏ ଅଛନ୍ତି। ତ ଆମେ ଏଠିକାର ଫାୟାର ଇନଚାର୍ଜ, ଅଫିସ in charge ଅଛନ୍ତି, ତାଙ୍କୁ ପଚାରିବା କ'ଣ ସବୁ ସୁବିଧା ରହିଛି ପଦ୍ମପୁରବାସୀଙ୍କ ପାଇଁ, କ'ଣ ସଚେତନତା ବାର୍ତ୍ତା ଦେବେ?
ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସଚେତନତା ବାର୍ତ୍ତା ଏହା ହେଲା କି ଯେ ହୋଲିକୁ ଭଲ ଭାବରେ ଠିକ୍ସେ ପାଳନ କରନ୍ତୁ, ଯେମିତି ଜିରୋ କ୍ୟାଜୁଆଲିଟି ହେବ। ଆଉ ଯେଉଁମାନଙ୍କୁ ପହଁରା ଜଣା ନାହିଁ, ଜମା ସେ ପାଣିକୁ ଯାଆନ୍ତୁ ନାହିଁ, ନିଶା ସେବନ କରି ହୋଲି ଖେଳନ୍ତୁ ନାହିଁ, କିମ୍ବା ନିଶା ସେବନ କରି ଗାଧୋଇବାକୁ ଯାଆନ୍ତୁ ନାହିଁ, କିମ୍ବା ଗାଡ଼ି ମଟର ମଧ୍ୟ ନିଶା ସେବନ କରି ଚଲାନ୍ତୁ ନାହିଁ। ଏହି ହୋଲି ପର୍ବକୁ ଭଲ ଭାବରେ ପାଳନ କରନ୍ତୁ, ଠିକ୍ସେ ପାଳନ କରନ୍ତୁ, ସମସ୍ତେ ସଚେତନ ହେଇ ଖେଳନ୍ତୁ।
ଆଚ୍ଛା, ଆପଣଙ୍କର କିଭଳି ଭାବରେ ଟିମ୍ ପ୍ରସ୍ତୁତ ଅଛନ୍ତି, କ'ଣ ସବୁ ଆଗୁଆ ସଚେତନତା କରାହେଉଛି?
ଆମର ଡିଜି ଅଫ୍ ଫାୟାର ସର୍ଭିସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟିଏ ସ୍ୱତନ୍ତ୍ର ହୋଲି ପାଇଁ ଗୋଟେ ରେସ୍କ୍ୟୁ ଟିମ୍ ଗଠନ କରିଛୁ, ଯେଉଁ ଟିମ୍ରେ କି ଆମର ଯେଉଁ ଜାଗାରେ ଯଦି ହୋଲି ସମୟରେ ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ ଆମର ହାଇଡ୍ରୋଲିକ୍ ଇକ୍ୱିପମେଣ୍ଟ ସବୁ ଅଛି, ସେଟାକୁ ବ୍ୟବହାର କରି ଆମେ ତାଙ୍କୁ ରେସ୍କ୍ୟୁ କରିବୁ, ଯେଉଁମାନେ ଯଦି ଚାପି ହେଉଛନ୍ତି ଗାଡ଼ି ମଧ୍ୟରେ। ଆଉ ଯଦି କୌଣସି ଯେଉଁ ଜାଗାରେ ନଈ ବୁଡ଼ି କିମ୍ବା କୌଣସି ଡ୍ରାଉନିଂ କେସ୍ ଆସିଲା, ସେଇ ଜାଗାରେ ଆମେ ଲାଇଫ୍ ବାଇ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିକି ଯାଇକି ତାଙ୍କୁ ରେସ୍କ୍ୟୁ କରିମୁ। ଇନ୍ କେସ୍ ଯଦି କେଉଁ ଜାଗାରେ କୌଣସି ଇନସିଡେଣ୍ଟ ହେଉଛି, ତୁରନ୍ତ ଆମକୁ 112 ମାଧ୍ୟମରେ ଜଣାନ୍ତୁ, ଆମେ ଯାଇକି ରେସ୍ପଣ୍ଡ କରିବୁ।
ନିହାତି ଭାବରେ ବୋଲେ ଯେଭଳି ଭାବରେ ଶୁଣିପାରୁଥିଲେ କି ଯେ ଏଇ ଯେଉଁ ଫାୟାର କର୍ମଚାରୀ ମାନେ ସେମାନେ ବି ତ ହସ ଉଲ୍ଲାସ ସହିତ ହୋଲି ଖେଳିଛନ୍ତି, ତା ସହିତ ସଚେତନତା ରହିଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କ ଆଦେଶକୁ ପାଳନ କରି କିପରି ଭାବରେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବେ ସେଥିପ୍ରତି ମଧ୍ୟ ସଜାଗ ରହିଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।